Friends, good morning, welcome back to Sony Daily Life. ଦେଖନ୍ତୁ, ଆମେ କୁଆଡ଼େ ଚାଲିଲୁ ସକାଳୁ ସକାଳୁ। ପାହାଡ଼ ରାସ୍ତା, ପାହାଡ଼ କଡ଼ ଦେଇ ଯାଇଥିବା ରାସ୍ତାରେ ବହୁତ ସୁନ୍ଦର ଦେଖାଯାଉଛି ନା? ଆପଣମାନଙ୍କୁ ବି ବହୁତ ସୁନ୍ଦର ଦେଖାଯାଉଥିବ, କାରଣ ସମସ୍ତଙ୍କୁ ପାହାଡ଼, ଝରଣା ଏସବୁ ବହୁତ ବଢ଼ିଆ ଲାଗେ। ମୋତେ ବି ବହୁତ ବଢ଼ିଆ ଲାଗେ। ଆଉ ଆମେ ବି ସେମିତି ବହୁତ ଏନ୍ଜୟ କରିକି ଯାଉଥିଲୁ, ଦେଖି ଦେଖି ବହୁତ ବି ବଢ଼ିଆ ଲାଗୁଥିଲା। ତ ଆମେ କୁଆଡ଼େ ଚାଲିଲୁ ସମସ୍ତେ ବୁଲିବା ପାଇଁ? ଦେଖନ୍ତୁ, ଆଗକୁ ଦେଖନ୍ତୁ, ଜାଣିପାରିବେ। ଆମେ ବୁଲି ହବିଙ୍କର ମୋର ଆଉ ମୋ ଭଉଣୀ, ଭିଣେଇ ଆଉ ତାଙ୍କ ଫ୍ୟାମିଲି ରିଲେଟିଭ୍ସ, ଆମେ ଏମିତି ସବୁ ମିଶିକି ବାଇକ୍ରେ ସମସ୍ତେ ଯାଇଥିଲୁ ବୁଲିବା ପାଇଁ। ତ କଟକରୁ ନିହାତି 90 କିଲୋମିଟର୍ସ ହେବ। ଦେଖନ୍ତୁ, ଆଗକୁ ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ, ଏଣ୍ଟ୍ରାନ୍ସରେ ପହଞ୍ଚିଗଲୁ। ମୁଁ କହୁଛି ଆମେ କୁଆଡ଼େ ଯାଉଛୁ, ସେଇଠି ପହଞ୍ଚିକି ଦେଖାଉଛି, ଦେଖନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Sony Daily Life. ଦେଖନ୍ତୁ, ଆମେ କେଉଁଠିକି ଆସିଛୁ। ତ ସକାଳୁ ଘରୁ ବାହାରିଲା ବେଳେ ଭିଡ଼ିଓ କରିବା ମନ ନଥିଲା। ଏବେ ଆସି ପହଞ୍ଚିଯାଇଛୁ ତାରା ତାରିଣୀ, ସରି, ଉଗ୍ରତାରା ମନ୍ଦିରରେ। ସମସ୍ତେ ଆସିଛୁ, ଭଉଣୀ, ଭିଣେଇ ହେରିକା। ତ ଦେଖନ୍ତୁ, ସମସ୍ତେ ଏଠି ଭୋଗ କିଣୁଛନ୍ତି। ମୁଁ ଏଇଠି ଦେଖାଉଛି ଏଠି। ଦେଖନ୍ତୁ, ଦେଖ, ଆମେ କରିବୁ।
ମା ଉଗ୍ରତାରାଙ୍କ ମନ୍ଦିର।
ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ମନ୍ଦିରରେ, ମା ଉଗ୍ରତାରାଙ୍କ ମନ୍ଦିରରେ। ତ ମନ୍ଦିରରେ ବି ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଆମେ ବି ଆସି ଲାଇନ୍ରେ ଠିଆ ହେଇଗଲୁ। ବିନା ଲାଇନ୍ରେ ତ ଯାଇ ହେବନି ନା, ବହୁତ ଭିଡ଼ ବି ଥିଲା। ଦେଖନ୍ତୁ, ଆଗରେ ମୁଁ ମାଆଙ୍କୁ ଦର୍ଶନ ବି କରାଉଛି। ଦେଖନ୍ତୁ, ମାଆଙ୍କୁ ବହୁତ ବଢ଼ିଆ ସେ ସଜାଯାଇଛି। ତ ମା ବହୁତ ସୁନ୍ଦର ହିଁ ଦେଖାଯାଉଛନ୍ତି। ଆଉ ସେ ପରିବେଶ ବି ବହୁତ ଶାନ୍ତ ପରିବେଶ ଥିଲା, ଯେଉଁଠି ବସିଲେ ବହୁତ ଶାନ୍ତି ହିଁ ଲାଗୁଥିଲା। ଆଉ ସେଠି ବହୁତ ବଢ଼ିଆ ଗୋଟେ ଭୋଗ ବି ତିଆରି ହେଉଥିଲା, ଯାହାକି ଚୁଡ଼ା ଘଷା ଭୋଗ ସେଠି ତିଆରି ହୁଏ। ଏଇଟା ମାଆଙ୍କ ପାଖରେ ବି ଭୋଗ ଲଗାଯାଏ। ଆଉ ଦେଖନ୍ତୁ, ଆଗ କେମିତି ଭିଡ଼ିଓ ସବୁ ବନେଇଛି, ଦେଖିକି ଏନ୍ଜୟ କରନ୍ତୁ, ମାଆଙ୍କ ଦର୍ଶନ ବି କରନ୍ତୁ। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଘରେ ବସି ବି ଆପଣମାନେ ମାଆଙ୍କୁ ଦର୍ଶନ କରିପାରିବେ।
ଫ୍ରେଣ୍ଡସ୍, ନମସ୍କାର। ଆମେ ଆସିଛୁ ଉଗ୍ରତାରା ମନ୍ଦିର ବୁଲିବାକୁ। ଏଇଟା ବିଲଙ୍ଗସ୍ କରୁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଆପଣ ଭୁବନେଶ୍ୱରରୁ ଅଲମୋଷ୍ଟ 45 କିଲୋମିଟର ଡିଷ୍ଟାନ୍ସ ଆଗକୁ ଆସିଲେ ଏ ମନ୍ଦିରଟି ପଡ଼ିବ। ଅଲମୋଷ୍ଟ ଏତେ ବି ହାଇ ହିଲ୍ ଷ୍ଟେସନ୍ ନୁହଁ, ବଟ୍ ହିଲ୍ ଉପରେ କିନ୍ତୁ।
ହଁ, ଆଉ ଏଠି ବଢ଼ିଆ ଭୋଗ ବି ହେଉଛି, ଚୁଡ଼ା ଘଷା ଭୋଗ। ଲୋକମାନେ ଏଠି ଫିଷ୍ଟ ବି କରୁଛନ୍ତି, ବଟ୍ ଆମେ ଫିଷ୍ଟ କରିବୁନି। ଆମେ ଏମିତି ଖାଲି ବୁଲିବାକୁ ଆସିଛୁ। ସମସ୍ତେ ସମସ୍ତଙ୍କ ଭିଡ଼ିଓରେ ବି ଆଣିକି ଦେଖିବେ ହେଲା। ବଢ଼ିଆ ପୋଖରୀଟା ବି ଏଠି ଅଛି।
ନାନା।
ଦେଖ, ଇଏ ମୋ ଭଉଣୀ। ଆମେ ଏକା ଭଳିଆ ଦେଖାଉଛୁ। ଆଉ ଏଇଟା ମୋ ପେଚି, ଏଇଟା ମୋ ପେଚି, ପେଚି, ପେଚି। ଦେଖନ୍ତୁ, ବଢ଼ିଆ ପୋଖରୀଟା ବି ହେଇଛି। ଦୁଇଟା ପୋଖରୀ ହେଇଛି।
ଅଳ୍ପ ପାଣି।
ଦେଖିବ ଟିକେ। ଦେଖନ୍ତୁ, ଗୋଟେ ପୋଖରୀଟେ ଅଛି। ଦେଖନ୍ତୁ, ଇଏ ମୋ ପୁଅ, ପୁଅ ମାନେ ଭଉଣୀର ପୁଅ, ଏ ମୋ ପୁଅ ଆଉ ହେଲା। Please do like, share and subscribe my channel.
Please do like, share and subscribe My channel.
Thank you.
Thank you.
ହଉ।
ବାଏ କର।
Bye. ପାଣି ବୋତଲଟା।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମାଆଙ୍କ ରୋଷେଇଶାଳ, ଯେଉଁଠି ରୋଷେଇ ହେଇକି ପୂଜାରେ ଭୋଗ ଲାଗିବ। ତ ଏଠି ଆଇଁଷ ଭୋଗ ହିଁ ହୁଏ ମାଆଙ୍କ ପାଖରେ। ତ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ, ପିଆଜ ବି ଭୋଗ ହଉ, ମାନେ ପିଆଜ ହିଁ ପଡ଼ୁଛି ରୋଷେଇରେ। ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ମନ୍ଦିର ହେଇଛି, କେତେ ସୁନ୍ଦର ମନ୍ଦିର ହେଇଛି, ମସ୍ତ ଲାଗୁଛି ମନ୍ଦିରଟା। ଦେଖ, ମେଞ୍ଚେଟା ମେଞ୍ଚେଡ଼ି।
ଏପଟେ ଶିବ ମନ୍ଦିର ବୋଧେ, ସେପଟେ ମାଆଙ୍କ ମନ୍ଦିର, ଏପଟେ ଶିବ ମନ୍ଦିର, ମହାଦେବ ମନ୍ଦିର, ଛୋଟ ମନ୍ଦିରଟେ। ଏକଡ଼େ ଯଜ୍ଞ ଘର।
ମୁଁ ଖାଇବିନି।
ଖାଇବନି?
ନା।
ଆମେ ଆସି ପହଞ୍ଚିଯାଇଛୁ ହୋଟେଲ ସର୍ବଣାରେ। ଦେଖନ୍ତୁ, ଯାଉଛୁ ଭିତରକୁ ଯାଉଛୁ, ଦେଖାଉଛି କ'ଣ ଖାଉଛୁ। ଦେଖନ୍ତୁ, ବଢ଼ିଆ ଜାଗାରେ ଆମର ହେଲମେଟ୍ ରହୁଛି।
ଭିଡ଼ିଓ କରି କୁହ ଭାଇ, ଆମର ଫ୍ରିଜ୍ ଭିତରେ ହେଲମେଟ୍ ରଖୁଛୁ।
ହଁ, ଏଟା ଫ୍ରିଜ୍। ଖାଇବା କେମିତି ହେଇଛି କହିଲୁ? ସତରେ କହିବୁ, ମିଛରେ କହିବୁନି। ଏ ହୋଟେଲ ଖାଇବା ତୁ ରୋଷେଇ କରିନୁ ହେଲା।
ଜାଣିଛି, ସେଇଥିପାଇଁ ତ ଟେଷ୍ଟି କଥା।
ତମକୁ କେମିତି ଲାଗୁଛି? ଭଲ ଲାଗୁଛି ତମକୁ? ତମକୁ?
ବହୁତ ଭଲ।
ତମକୁ ମଟନ ବିରିୟାନୀ କେମିତି ଲାଗିଲା? ତମକୁ କେମିତି ଲାଗିଲା? ତମେ ଚାଖିନ କି ସିଏ ବି ଚାଖିନା, ଚାଖି ସାରିନି। ଦେଖନ୍ତୁ, ମୋର ମଟନ ବିରିୟାନୀ ଆସିଯାଇଛି। କେମିତି ଲାଗୁଛି? ହଁ, କେମିତି ଲାଗୁଛି? ଭଲ ଲାଗୁଛି। ଦେଖନ୍ତୁ, ଆମେ ଆସିଛୁ ଶ୍ରବଣା ଢାବା। ଶ୍ରବଣା ଗୋଟେ ଗ୍ରେଭି ଦେଇଛନ୍ତି, ଚର୍ବି ଚର୍ବି ପଡ଼ିଛି। ତମ ଖାଇବା କେମିତି ଲାଗୁଛି? ଭଲ ଲାଗୁଛି? ମୋର ତ ମଟନ୍।
ଭିଡ଼ିଓ କରୁଛ?
ଏ ହେଉଛନ୍ତି ଆମ ସୁର ସାର୍, ଆପଣ ଜାଣିଥିବେ, ୟୁଟ୍ୟୁବରେ ପୁରା ସେନ୍ସେସନ୍ ଅଛନ୍ତି, big leader from Congress.
Ready.
ସେ ଡାଇଲଗଟା ମାରି।
ସବୁ ଭଲ ତ? ରେଡ଼ି, ଚାଲ ମାଡ଼ି।
Thank you sir.
ଏବେ ଆମ ବୁଲା ସରିଲା, ଏବେ ସମସ୍ତେ ଘରକୁ ଯାଉଛୁ। ତ ସମସ୍ତଙ୍କୁ ଦେଖି ଦିଅନ୍ତୁ, ଭିଡ଼ିଓ ଏଣ୍ଡ କରୁଛୁ। ତ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ। ବାଏ। ଆମର ଏଇ ସମସ୍ତଙ୍କଠୁ ବଡ଼ ନାନା, ଇଏ ଲାଷ୍ଟକୁ ରହିଯାଇଥିଲେ। ବାଏ କରିଦିଅ।
ରେଡ଼ି ତ? ମାଡ଼ି ଚାଲ।